ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅଧୀନସ୍ଥ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ଓମ୍ ଶାନ୍ତି ଆଶ୍ରମଠାରେ ହାତୀ ସୁରକ୍ଷା ଉପରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ପୋଖରିଆ ଗ୍ରାମର ସମାଜସେବୀ ସଚିନ ବଳିୟାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହାତୀ ସୁରକ୍ଷା କର୍ମଶାଳାରେ ଅତିଥି ଭାବେ ଅବସରପ୍ରାପ୍ତ ପିସିଏଫ୍ ବିଜୟ କେତନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ, ଏସ୍ପିଏଫ୍ ଗୋବିନ୍ଦ ଚନ୍ଦ୍ର ଦଳାଇ, ଟାଙ୍ଗୀ ରେଞ୍ଜର ଦେବାଶିଷ ଭୋଇ ଯୋଗ ଦେଇଥିଲେ। ଆଖପାଖ 5ଟି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଯୋଗ ଦେଇଥିଲେ। ହାତୀ ଦାଉରୁ କିଭଳି ଧନଜୀବନ ରକ୍ଷା କରାଯାଇପାରିବ, ତତ୍ସହିତ ହାତୀଙ୍କ ଦ୍ୱାରା କ୍ଷତି ହୋଇଥିଲେ କିଭଳି ଶୀଘ୍ର କ୍ଷତିପୂରଣ ପାଇପାରିବେ, ସେ ପାଇଁ ଘରେ ବସି ନିଜ ମୋବାଇଲରେ ଅନଲାଇନରେ ପାଇପାରିବେ, ସେଥିପାଇଁ ମୋବାଇଲରେ ଏକ ଅନୁକମ୍ପା ଆପ୍ ଲୋଡ୍ ପ୍ରଣାଳୀ ବନ ବିଭାଗ ଅଧିକାରୀ ଜଣାଇଥିଲେ, ଯାହାଫଳରେ କୌଣସି ବ୍ୟକ୍ତି ଅଫିସ ନଯାଇ ଘରେ ବସି କ୍ଷତିପୂରଣ ପାଇପାରିବେ। ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହାତୀ ଧାନ ଜମିରେ ପଶି ଫସଲ ନଷ୍ଟ କଲେ ଚାଷୀକୁ କିଭଳି ଭାବରେ ଅନୁକମ୍ପା ରାଶି ତୁରନ୍ତ ପ୍ରଦାନ କରାଯାଇପାରିବ, ସେ ସମ୍ପର୍କରେ ଡିଏଫ୍ଓ ସୂଚନା ଦେଇଥିଲେ। ହାତୀମାନଙ୍କୁ ଜଙ୍ଗଲରେ ସୁରକ୍ଷା ପ୍ରଦାନ କରିବା ସହିତ ଜଙ୍ଗଲରେ ହାତୀ ଖାଇବା ଗଛ ଯଥା ବାଉଁଶ ପର୍ଯ୍ୟାପ୍ତ ପ୍ରଣାଳୀରେ ଲଗାଇବାକୁ ବନ ବିଭାଗ ଚେଷ୍ଟା ଜାରି ରଖିଛି। ଖୋର୍ଦ୍ଧାରୁ ମହେଶ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।